ଐତିହ୍ୟ ସମ୍ପନ୍ନ ବଲାଙ୍ଗୀର ସହରରେ ପରିବେଶ ସୁରକ୍ଷା ଦିଗରେ କାର୍ଯ୍ୟ କରୁଛନ୍ତି ଶ୍ରୀମତୀ ଅର୍ଚ୍ଚନା ମିର୍ଦ୍ଦା। ଘରର ଜଞ୍ଜାଳ ଭିତରେ ତାଙ୍କର ରହିଛି ପରିବେଶ ଚିନ୍ତା। ସ୍କୁଲ ଜୀବନରୁ ହିଁ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବାକୁ ଲକ୍ଷ୍ୟ ଥିଲା, ଯାହାକୁ ଆଜି ସେ ନିଜେ ସଫଳ କରିପାରିଛନ୍ତି। ଡାକ୍ତର ଜଗମୋହନ ବାଗଙ୍କୁ ବିବାହ ପରେ ମନରେ ଥିବା ଇଚ୍ଛା ଓ ଲକ୍ଷ୍ୟକୁ ସଫଳ କରିବା ପାଇଁ ଅର୍ଚ୍ଚନାଙ୍କ ସ୍ୱାମୀ ସମ୍ପୂର୍ଣ୍ଣ ସହଯୋଗ ଓ ସମର୍ଥନ ଯୋଗାଇଥିଲେ। ଅର୍ଚ୍ଚନା ପ୍ରଥମେ ନିଜ ଘରର ଅଦରକାରୀ ପ୍ଲାଷ୍ଟିକକୁ ରିସାଇକ୍ଲିଂ କରିବା ଆରମ୍ଭ କରିଥିଲେ। ପରେ 2015ରୁ ଅଭିନନ୍ଦନ ସ୍ୱଚ୍ଛ ସେବା ସଂଘ ନାମକ ଏକ ଅନୁଷ୍ଠାନ ପ୍ରତିଷ୍ଠା କରି ଏହି କାର୍ଯ୍ୟକୁ ବ୍ୟାପକ କରିଥିଲେ। ଏହାସହ ବଲାଙ୍ଗୀର ସହରରେ ଏକ ପ୍ଲାଷ୍ଟିକ ରିସାଇକ୍ଲିଂ ୟୁନିଟ୍ ଖୋଲିଥିଲେ। ବିଭିନ୍ନ ସ୍ଥାନରୁ ସଂଗ୍ରହ କରାଯାଉଥିବା ଅଦରକାରୀ ପ୍ଲାଷ୍ଟିକ ଓ ପଲିଥିନ୍କୁ ରିସାଇକ୍ଲିଂ କରି ପରିବେଶ ସୁରକ୍ଷା ନେଇ କାର୍ଯ୍ୟ କରୁଛନ୍ତି ଅର୍ଚ୍ଚନା। ଏହି କାମରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କୁ ରୋଜଗାର ଦେଇଛନ୍ତି।
ଏଇଠି ରହିଲା ପରେ ଆମେ ଦେଖିଲୁ ଯେ ଏଇଠି ବହୁତ ସବୁ ମାନେ ସାରା ଅଳିଆ, ଘରୁ ଯେଉଁ ପ୍ଲାଷ୍ଟିକ୍ ଇଏ ସବୁ ବାହାରୁଛି, ଲୋକ ରାସ୍ତାକୁ ଫିଙ୍ଗି ଦେଉଛନ୍ତି। ତାପରେ ଆମେ ସ୍ୱାମୀ ସ୍ତ୍ରୀ ଭାବିଲୁ କି ଏଇଟା କିଛି ତ କରିହେବ, ତାର କିଛି ଗୋଟେ ସଲ୍ୟୁସନ୍ ତାର ତ ଥିବ ନିହାତି। ତ ତାକୁ ଆମେ କେମିତି ରିସାଇକ୍ଲିଂ କରିବା ୟା କବାଡ଼ିବାଲାଙ୍କୁ ମାନେ ଦେବା, ଯେଉଁଟାକି ତାକୁ ରିୟୁଜ୍ କରିହେବ, ମାନେ କମିବ। ଆମେ ଘରୁ ବୋଟଲ ଫୋଟଲ ଯେଉଁଟା ବାହାରେ ଆମକୁ ମାନେ ଇଏ କବାଡ଼ିକୁ ଦିଏ। ତାପରେ ହଜବେଣ୍ଡ କହିଲେ, ନା, ଆମେ ତ ଏଥିରେ କିଛି ଗୋଟେ କରିପାରିବା, ଯେଉଁଟାକି ସମାଜସେବା ହେଇପାରିବ, ଯେଉଁ ପାଣି ପବନ ଏସବୁ ଯାହା ଆମର ମାନେ ଇଏ ଏଇଟା ବହୁତ ଖରାପ ହେଉଛି ପରିବେଶଟା। ତ ଆମେ ତାପରେ ମାନେ ଇଏ କଲୁ କି ପ୍ଲାନ୍ କଲୁ ଗୋଟେ ମାନେ ଗୋଟେ ଇଏ କରିବା ପାଇଁ, ମାନେ କିଛି ଗୋଟେ NGO କଲୁ। NGO କରିକି ଆମେ ସେଇଠି କାମ କରୁଛୁ। ଏବେ ହେଲାଣି ଆମର 2015ରୁ ଚାଲିଛି, ଆଉ ଏବେ ତ ସେଇଟା ଚାଲିଛି ବହୁତ ଭଲ। ତାପରେ ନା, ମୁଁ ତ ଘରୁ ଯେଉଁଟା ମୋର ବାହାରେ ଜିନିଷ ଯିବି, ମାନେ ଇଏ ପେପର୍ ହେଲା କିଛି ମୁଁ ଫିଙ୍ଗେନି, ମୁଁ ତାକୁ ଆମେ ଯେଉଁ କବାଡ଼ିବାଲାକୁ ଦେଇକି ରିୟୁଜ୍ କରୁ। ତ ସେଇଟା ହଜବେଣ୍ଡ ଦେଖିଲେ, ସେ ବେଶୀ ଇନ୍ସପାୟାର ହେଲେ। ତାପରେ ମୋତେ କହିଲେ, ନା, ଆମେ ମିଶିକି କିଛି ଗୋଟେ କରିବା, ଯେଉଁଟାକି ମାନେ ଆମଠୁ ଲୋକ ଇନ୍ସପାୟାର ହେବେ, ଦେଖିବେ, ଶିଖିବେ, ଆହୁରି ପରିବେଶ ସୁରକ୍ଷା ହେଇପାରିବ। ସେ ଇନସିଡେଣ୍ଟଟା, ସେ ଛୋଟିଆ ଇନସିଡେଣ୍ଟ।